ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପ୍ରଭାବତୀ ଧରିଛି, ଧରି ପକେଇଛି କୃଷ୍ଣଚନ୍ଦ୍ରକୁ, ଯେମିତି ଶିକା ଉପରେ ଚଢି ହାଣ୍ଡିରେ ଲହୁଣୀ ଚୋରି କରୁଥିବାର ଧରିଛି ଆଜି ପ୍ରଭାବତୀ। ପ୍ରଭାବତୀ କହୁଛି, ନନ୍ଦରାଣୀ ସବୁବେଳେ ମୋ କଥା ବିଶ୍ୱାସ କରେ ନାହିଁ, ଆଜି ମୁଁ ପ୍ରତ୍ୟକ୍ଷ ଦେଖେଇଦେବି ଯେ ତା ପୁଅ ହଉଛି ଚୋର। ବଡ ଆଶ୍ଚର୍ଯ୍ୟ କଥା, ଏ ଚୋର ଘରେ ମଧ୍ୟ ଚୋରି ହଉଛି। ଯିଏ ଦୁନିଆରେ ସବୁ କିଛି ଚୋରି କରି ନିଏ, ତା ଘରେ ବି ଚୋର ବସି ଚୋରି କରୁଛି। ଯଦି ଇନ୍ଦ୍ରକୁ ଜଳର ଭୟ ହେବ ଆଉ ଭଗବାନ ସଦାଶିବକୁ ସର୍ପ ଭୟ ହବ, ତାହେଲେ ସଂସାର ରହିବ ତ? ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ କି ବୋଲାଇବ? ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପ୍ରଭାବତୀ ଚାଲିଛି ଧରିକି ହାତରେ ଦୁନିଆରେ ଶ୍ରେଷ୍ଠ ଚୋରକୁ ଟାଣି ଟାଣି ନେଇକି ଯାଉଛି। ଆଜି ମୁଁ ନନ୍ଦରାଣୀକୁ ଦେଖେଇଦେବି ତା ପୁଅ ହଉଛି ଚୋର, କାରଣ ମୋ କଥା କେବେ ବିଶ୍ୱାସ କରୁନି, ଆଜି ମୁଁ ପ୍ରତ୍ୟକ୍ଷ ଧରିଛି। ବାଟରେ ଯାଉ ଯାଉ ଯୋଉ ବିଲ ଦେଇ ଯାଉଛନ୍ତି, ପ୍ରଭାବତୀଙ୍କର ଦେଢ଼ଶୁର ସେଇ ବିଲରେ ଚାଷ କାମ କରୁଛନ୍ତି। ସେଇ ରାସ୍ତା ଦେଇ ଗଲାବେଳେ କୃଷ୍ଣଚନ୍ଦ୍ର କଣ କଲେ ନା ଖଣ୍ଡି କାଶ ମାରିଦେଲେ, ଯେପରି ପ୍ରଭାବତୀର ଦେଢ଼ଶୁର ମାରିଲା ଭଳି। ସେ ଖଣ୍ଡି କାଶରେ ପ୍ରଭାବତୀ କଣ କଲା, ନିଜର ଓଢ଼ଣାକୁ ଟିକେ ଆଉ ଟିକେ ଟାଣିଦେଲା। ମୁଣ୍ଡରେ ଯୋଉ ଓଢ଼ଣୀଟା ଦେଇଥିଲା ତାକୁ ଆଉ ଟିକେ ଟାଣିଦେଲା। ସେଇ ସୁଯୋଗରେ କୃଷ୍ଣଚନ୍ଦ୍ର କହୁଛନ୍ତି, ପ୍ରଭାବତୀ ମୁଁ ହାତ କାଟୁଛି, ତୁ ଡାହାଣ ହାତ ବଦଳରେ ବାମ ହାତ ଧରୁନୁ, ସେ ଗୋଟିଏ ହାତ ଧରି ଟାଣୁଛୁ। ପ୍ରଭାବତୀ ଯେମିତି ଢିଲା କରିଛି ବାମ ହାତ, ପଛରେ ପ୍ରଭାବତୀର ପୁଅ ଚାଲୁଥିଲା, ତା ହାତକୁ ଆଣିକି ଧରାଇ ଦେଲେ କୃଷ୍ଣଚନ୍ଦ୍ର ପ୍ରଭାବତୀ ହାତରେ। ପ୍ରଭାବତୀ ଓଢ଼ଣୀ ଟାଣିଛି, ଦେଖିବ କିପରି। ଏବଂ ଯାଇ ଘରେ ପହଞ୍ଚିଲା ବେଳକୁ ନନ୍ଦରାଣୀକି ଡାକୁଛି, ଏଇ ନନ୍ଦରାଣୀ ଦେଖ, ସବୁଦିନ କହୁଥିଲୁ ବିଶ୍ୱାସ ହଉନଥିଲା ନା, ଆଜି ତୋ ପୁଅକୁ ମୁଁ ଧରିକି ଆଣିଛି। ନନ୍ଦରାଣୀ ଅନେକ ମୁରୁକି ମୁରୁକି ହସୁଛନ୍ତି, କାରଣ ଧରିଛି ତ ପ୍ରଭାବତୀ ତା ନିଜ ପୁଅକୁ। ତେଣୁ ଏ ଦୁନିଆ ବଡ ବିଚିତ୍ର, ସମସ୍ତେ ପ୍ରଭାବତୀ କୃଷ୍ଣକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ବିଭିନ୍ନ ଉପାୟରେ ମଧ୍ୟ, କିଏ ଦାନ କରି, କିଏ ପୁଣ୍ୟ କରି, କିଏ ଯଜ୍ଞ କରି ତ କିଏ ହୋମ କରି, ଯାହା ବି ହଉ ବାଟ ତ ଅନେକ ପଡିଛି। କିନ୍ତୁ ଅନେକ ପଥ ଭିତରେ ସେଇ ଗୋଟିଏ ପଥ, ରାମ ନାମ ଜପଲେ ରେ ବନ୍ଦେ। ତୁ ରାମ ନାମ ଜପ, କାହିଁକି ନା ନାମ ବିନା ଆଉ ଏ ଦୁନିଆରେ କିଛି ନାହିଁ। ଏ ପ୍ରଭାବତୀ ର ପ୍ରଭାବରୁ ମୁକ୍ତି ପାଇବା ପାଇଁ ହେଲେ ନାମର ଆବଶ୍ୟକତା ଅଛି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ମଙ୍ଗଳ ହାରି, ଯାହାଙ୍କର ନାମ ମଙ୍ଗଳ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋର ତ ସବୁଆଡେ ମୋର ବିଭୂତି ଅଛି, କିନ୍ତୁ ତଥାପି କିଛି କିଛି ଜାଗାରେ ବିଶେଷ କରି ବିଭୂତି ଦର୍ଶନ କରେଇଦେବି, ଯାହାଫଳରେ ତୁ ଜାଣିପାରିବୁ। ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଓ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି ଅଟେ। ହେ ଅର୍ଜୁନ, ମୁଁ ସବୁଥିରେ ଅଛି, କିନ୍ତୁ ଏଇ ଜାଗାରେ ବିଶେଷ କରି ମତେ ଖୋଜିବାକୁ ହେଲେ ସହଜ ହେବ। ଉଚ୍ଚୈଃଶ୍ରବସମଶ୍ୱାନଂ ବିଦ୍ଧି ମାମୃତମଭବମ୍ ଐରାବତଂ ଗଜେନ୍ଦ୍ରାଣଂ ନାରାୟଣଂ ନରାଣଂ ଚ ନରାଧିପಂ। ହେ ଅର୍ଜୁନ, ମତେ ଅଶ୍ୱତ୍ଥ ଅଶ୍ୱମାନଙ୍କର ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ମୁଁ ମନୁଷ୍ୟଙ୍କ ଭିତରେ ଯେ ରାଜା, ଆଉ ଅଶ୍ୱ ଭିତରେ ମୁଁ ଅମୃତ ସହିତ ଆସିଥିବା ଉଚ୍ଚୈଃଶ୍ରବା, ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ ଏବଂ ଅଶ୍ୱମାନଙ୍କ ମଧ୍ୟରେ ମୁଁ ଉଚ୍ଚୈଃଶ୍ରବା ଅଶ୍ୱ। ଆୟୁଧାନାମହଂ ବଜ୍ରଂ ଧେନୂନାମସ୍ମି କାମଧୁକ ପ୍ରଜାନାଞ୍ଚସ୍ମି କନ୍ଦର୍ପ ସର୍ପାଣାମସ୍ମି ବାସୁକୀ। ମୁଁ ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର ଓ ଧେନୁମାନଙ୍କ ମଧ୍ୟରେ ମୁଁ କାମଧେନୁ ଓ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନ ଉତ୍ପତ୍ତି ହେତୁ ମୁଁ କାମଦେବ ଓ ସର୍ପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ ମୁହିଁ ଅଟେ। ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଯେତେବେଳେ ରାଜା ଅମ୍ବରୀଶ ବାରଣା କରିଦେଇଛନ୍ତି, ଋଷି ଦୁର୍ବାସା ଜାଣିଲେ। ତେଣୁ ଋଷି ଦୁର୍ବାସା କୃତ୍ୟା ନାମକ ଅଗ୍ନିକୁ ଯେତେବେଳେ ପେଶିଛନ୍ତି, ସେତେବେଳେ ଚକ୍ର ତ ଅମ୍ବରୀଶ ରାଜାଙ୍କୁ ରକ୍ଷା କରୁଥିଲା ନା, ଚକ୍ର ଗୁଡେଇଲା ଦୁର୍ବାସାଙ୍କୁ। ଦୁର୍ବାସା ସବୁଆଡେ ବୁଲି ବୁଲି ଶେଷରେ ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ବିଷ୍ଣୁ କହିଲେ, ତୁମେ ମୋ ଭକ୍ତଙ୍କ ପାଖକୁ ଯାଅ, ସେ ହିଁ କେବଳ ତୁମକୁ ରକ୍ଷା କରିପାରିବେ। ଯେତେବେଳେ ଅମ୍ବରୀଶ ଋଷିଙ୍କ ପାଖକୁ ଆସିଛନ୍ତି ଏବଂ ଚକ୍ର ଫେରି ଯାଇଛନ୍ତି ଏବଂ ଦୁର୍ବାସା ଋଷିଙ୍କର ପ୍ରାର୍ଥନାରେ ବିଷ୍ଣୁ କହୁଛନ୍ତି ଯେ କେବଳ ଭକ୍ତମାନଙ୍କର ଅଧୀନ ମୁଁ ଥାଏ ଦୁନିଆରେ, ଦୁନିଆରେ ଆଉ କେହି ମତେ ବଶ କରିପାରନ୍ତି ନାହିଁ। କାମୀ, କ୍ରୋଧୀ, ଲୋଭୀ, ଧନୀ ସମସ୍ତେ ଯେତେ ହେଲେ ବି ମତେ କେବଳ ଜଣେ ବଶ କରିପାରେ, ସେ ହଉଛି ମୋ ଭକ୍ତ। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ, ଭକ୍ତ ମୋର ମୁକୁଟମଣି, ମେନୁ ଭକ୍ତନ ଦାସ। ସେଥିପାଇଁ ତୁଳସୀଦାସ କହୁଛନ୍ତି, ତୁଲସୀ ତୁଲସୀ ସବୁ କହେ, ତୁଲସୀ ବନେ ଜଙ୍ଗଲ କି ଘାସ, ମିଲି ରାମ କି ପ୍ରସାଦ ତ ତୁଲସୀ ବନ ଗଏ ତୁଲସୀ ଦାସ। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ମୁଁ ଜଙ୍ଗଲରେ ଘାସ ଦେବି, ଅର୍ଥାତ୍ ବାରିରେ ଯଦି ଝାଟି ମାଟି ଭିତରେ ଯଦି ତୁଳସୀ ଗଛ ଥାଏ, ତାହେଲେ କଣ ଲୋକମାନେ ତାକୁ ଘାସ ସହିତ ଗଣନା କରନ୍ତି। କିନ୍ତୁ ସେଇ ତୁଳସୀ ଯେତେବେଳେ ଚହୁରା ଉପରେ ଆସିବ, ସେତେବେଳେ ସେ ପୂଜା ପାଏ। ଠିକ ସେଇଭଳି ତୁଳସୀ ଦାସ କହୁଛନ୍ତି, ମୁଁ ତୁଳସୀ ତୁଳସୀ ସମସ୍ତେ କହନ୍ତି, ଜଙ୍ଗଲରେ ଘାସ ଭଳିଆ ମୁଁ ଥିଲି, କେହି ଜାଣିନଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରସାଦ ମିଳିଲା, ତାହେଲେ ମୁଁ ତୁଳସୀରୁ ତୁଳସୀ ଦାସ ହେଲି, ଅର୍ଥାତ୍ ମୁଁ ଦାସ ହେଲି ପ୍ରଭୁଙ୍କର। ସନ୍ଥମାନେ, ସାଧୁମାନେ ସାଧାରଣତଃ ନିଜକୁ ବିନମ୍ରତା ଦେଖେଇ କୁହନ୍ତି ଈଶ୍ୱରଙ୍କର ଦାସ। ଦାସ ମାନେ ହେଉଛନ୍ତି ଚାକର। ଚାକରର କିଛି ନଥାଏ, ଯାହା ଥାଏ ମାଲିକର। ମାଲିକ ଦେଲେ ଖାଇବ, ନଦେଲେ ନାହିଁ। ମାଲିକ ପାଖରେ କୌଣସି ଅଭିଯୋଗ ନାହିଁ। ଏଭଳି ଦାସ। ଯେତେବେଳେ ମାଡ଼ ହଉଛି ପ୍ରତାପରୁଦ୍ର ଦେବଙ୍କର, ଓଡ଼ିଶାର ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ତାଙ୍କ ସୈନ୍ୟମାନେ ବାଡ଼ଉଛନ୍ତି, କରଣ ଘରର ପୁଅ ମହାନ୍ତି ବାବୁଙ୍କୁ କାହିଁକି ବାଡ଼ଉଛନ୍ତି ନା ରାତିରେ ସୁନା ଥାଳିଆ ଚୋରି ହେଇଛି ଏବଂ ସେ ଥାଳିଆ ମିଳିଛି ମହାନ୍ତି ବାବୁଙ୍କର ମୁଣ୍ଡ ତଳୁ। ଯାଜପୁରରୁ ଯାଇଛନ୍ତି, 4-5 ଦିନ ହବ ଖାଇ ନାହାନ୍ତି, ମରୁଡ଼ି ପଡ଼ିଛି, ନଅଙ୍କ ଦୁର୍ଭିକ୍ଷର କଥା। ମରୁଡ଼ି ଭିତରେ ଖାଇବାକୁ ମିଳିନାହିଁ। ଦାସ ବାବୁ ଏ କରଣ ବାବୁ ଯାଇ ପହଞ୍ଚିଛନ୍ତି ପେଜନଳା ପାଖରେ, ସନ୍ଧ୍ୟା ହେଇଯାଇଛି। ସେଇ ସମୟରେ ତାଙ୍କ ପିଲାକୁ କହୁଛନ୍ତି, ବାବୁରେ ଏଇଠି ଟିକେ ପିଇ ଦେଇକି ଶୋଇଯିବା, କାଲି ସକାଳେ ଭେଟ ହବା। କାହିଁକି ନା ମୋ ବନ୍ଧୁଙ୍କର ପହଡ଼ ପଡି ସାରିଲାଣି, ବନ୍ଧୁଙ୍କର ଦୁଆର ମୁଦ ପଡି ସାରିଲାଣି। ମହାନ୍ତି ବାବୁଙ୍କର ସ୍ତ୍ରୀ କହୁଛନ୍ତି, ଯଦି ମୁଦ ପଡି ସାରିଲାଣି ତାହେଲେ ତାଙ୍କର କଣ ବନ୍ଧୁ ଆଉ ଦେଖା ଦେବେନି? ମହାନ୍ତି ବାବୁ କହୁଛନ୍ତି, ନା ଦେଖା ଦେବେ ନାହିଁ, କାଲିକି ତାଙ୍କର ବହୁତ ବଡ, ମୋ ବନ୍ଧୁଙ୍କର ପରିବାର ବହୁତ ବଡ, ତେଣୁ ଭିଡ ହେଲାଣି, ସନ୍ଧ୍ୟା ହେଇଗଲା, ତେଣୁ ବନ୍ଧୁ ମୋର ପହଡ ପକେଇ ଦେଇଛନ୍ତି, ମୁଦ ଦେଇଛନ୍ତି, କାଲି ସକାଳେ ଦେଖାଦେବେ। ସମସ୍ତେ ଶୋଇ ଯାଇଥିଲା ବେଳେ ମହାନ୍ତି ବାବୁକୁ ନିଦ ହେଉନାହିଁ। କାହିଁକି ନା ମହାନ୍ତି ବାବୁ ଭାବୁଛନ୍ତି, ଯାହା ବି ହେଉ ଯଦି ମୃତ୍ୟୁ ହବ ତାହେଲେ ଏଇ ନୀଳାଞ୍ଚଳ ଧାମରେ ମୃତ୍ୟୁ ହେବ, ଏଇ ମୋ ବନ୍ଧୁଙ୍କର ଦୁଆରେ ମୃତ୍ୟୁ ହବ, କମ ସେ କମ ମୃତ୍ୟୁର ଅଧିକାରୀ ତ ହେଇପାରିବି। ଏଇ କଥା କହୁଥିଲା ବେଳେ ସ୍ତ୍ରୀ ଶୋଇଯାଇଛି, ପିଲା ଶୋଇଯାଇଛନ୍ତି, ମହାନ୍ତି ବାବୁ ଶୋଇପାରୁନାହାନ୍ତି। ସେଇ ସମୟରେ କାନରେ ଶୁଭିଲା, ଏ ବନ୍ଧୁ, ଏ ବନ୍ଧୁ। ଏହିପରି 2-3 ଥର ଯେତେବେଳେ ଶବ୍ଦ ଶୁଭିଛି, ସେଇ ସମୟରେ ମହାନ୍ତି ବାବୁ ଇଆଡେ ସିଆଡେ ବୁଲି ଅନଉଛନ୍ତି, କାହାର କିଏ ବନ୍ଧୁ ହେଇଥିବ, ମତେ କିଏ ବା ଚିହ୍ନିଛି ଏଠି। ସେଇ ସମୟରେ ଶବ୍ଦ ଶୁଭିଲା, ଏ ଯାଜପୁରିଆ ବନ୍ଧୁ, ଏ ଯାଜପୁରିଆ ବନ୍ଧୁ। ଯେତେବେଳେ ଯାଜପୁରିଆ ବନ୍ଧୁ ବୋଲିକି ଶୁଭିଛି, ମହାନ୍ତି ବାବୁ ଚମକି ପଡ଼ିଲେ, ଯାଜପୁର ତ ମୁଁ ଆସିଛି।
ଦୌଡ଼ି ଗଲେ, ଗୋଟିଏ ଠଣା ଭଳି ଫାଟକ ଅଛି, ଫାଟକ ପାଖକୁ ଯାଇ ସେପଟେ ଜଣେ ପଣ୍ଡା ମହାଶୟ କହୁଛନ୍ତି, ଏ ଯାଜପୁରିଆ ବନ୍ଧୁ। ନା ଆଜ୍ଞା, ମୁଁ ହିଁ ଯାଜପୁରରୁ ଆସିଛି। ତାହେଲେ ତୁମେ ଏଇ ଯୋଉ ଅଛି ପ୍ରସାଦ ଖାଇଦିଅ, କାଲି ତୁମ କଥା ବୁଝିବା। ସେଇ ସମୟରେ ପିଲା ଛୁଆଙ୍କୁ ଡାକି ସେ ପ୍ରସାଦ ଖାଇ ଦେଇଛନ୍ତି ଏବଂ ଥାଳି ମୁଣ୍ଡ ତଳେ ଦେଇକି ଶୋଇଛନ୍ତି। ସକାଳୁ ଦୂତମାନେ ଆସିଲେ, ଘେରିଗଲେ, ରାତିରେ ଚୋରି ହେଇଛି। କିଏ ଚୋରି କରିଛି? ଖୋଜି ଖୋଜୁ ଜିନିଷ ବି ମିଳିଗଲା, ଲୋକ ବି ମିଳିଗଲା। ମହାନ୍ତି ବାବୁ ମୁଣ୍ଡ ତଳେ ଦେଇକି ଶୋଇଛନ୍ତି, ଫଟା ଧୋତିରେ ଯେତେବେଳେ ବାନ୍ଧିଛନ୍ତି ସେ ସୁବର୍ଣ୍ଣ ଥାଳି ଚିକ୍ ଚିକ୍ କରୁଛି। ଦୂତମାନେ କୁଟି ଦେଇଗଲେ। ଚୋରକୁ ମାଡ଼ ପଚାରେ କିଏ? ମାଡ଼ ଖାଇଥିବା ଭିତରେ ମଧ୍ୟ ଆଖିରୁ ଧାର ଧାର ଲୁହ ଗଡୁଥିଲେ ମଧ୍ୟ ମହାନ୍ତି ବାବୁ କହୁଛନ୍ତି, ଧନ୍ୟ ପ୍ରଭୁ, ରାତିରେ ଖାଇବାକୁ ଦେଲ, ସକାଳେ ଇଏ ତାର ଯୋଉ ଖାଦ୍ୟ ପରେ ପରେ ଇଏ ବୋଧେ ଦକ୍ଷିଣା। ସେ ଅଶ୍ରୁ ଦୁଃଖର ନଥିଲା, କଷ୍ଟର ନଥିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ପ୍ରତାପରୁଦ୍ର ଦେବ ଶୋଇଛନ୍ତି ମଧ୍ୟାହ୍ନ ସମୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ରେ ପ୍ରତାପରୁଦ୍ର, ତୋ ଘରକୁ ଯେତେବେଳେ ବନ୍ଧୁ ଆସନ୍ତି ତୁ କଣ ତାକୁ ମାଡ଼ ମାରୁ? ତୁ କଣ ତାକୁ ସେଇଠି ଖାଲି ଫେରେଇ ଦଉ? ମୋ ଘରକୁ ବନ୍ଧୁ ଆସିଥିଲା, ମୁଁ ମୋ ଥାଳିରେ ଖାଇବାକୁ ଦେଇଥିଲି, ତୋର କଣ ଗଲା? ତୋ ଦୂତ ମାନେ କାହିଁକି ବାଡେଇ ତାକୁ ଆଣି ବନ୍ଦୀରେ ରଖିଛ? ମଧ୍ୟାହ୍ନରୁ ଦୌଡ଼ି ଗଲେ ପ୍ରତାପରୁଦ୍ର, ପାଦ ତଳେ ପଡ଼ିଗଲେ ବନ୍ଧୁ ମହାନ୍ତିଙ୍କର। ସେଇ ଦିନଠାରୁ ତାଙ୍କ ନାମ ବନ୍ଧୁ ମହାନ୍ତି ହେଇଗଲା। ଭକତ ତୋ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ତେଣୁ ଭଗବାନ କହୁଛନ୍ତି ଦୁର୍ବାସାଙ୍କୁ ଯେ ଭକତ ମୋର ମୁକୁଟମଣି, ମୁଁ ଭକ୍ତର ଦାସ, ସଦା ସର୍ବଦା ଭକ୍ତଙ୍କ ପଛେ ପଛେ ମୁଁ ଥାଏ। ତେଣୁ ଚକ୍ର ତୋ ପଛରେ ଏଇଥିପାଇଁ ପଡିଲା, ତୁ ମୋ ଭକ୍ତକୁ କଷଣ ଦେଲୁ, ତୁ ମୋ ଭକ୍ତଙ୍କୁ କଷ୍ଟ ଦେଲୁ। ଦୁର୍ବାସା ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ ଏବଂ ପ୍ରଭୁ ଖୁସି ହୋଇ ଦୁର୍ବାସାଙ୍କୁ କହିଲେ, ଯା ତୁ ଅମ୍ବରୀଶ ପାଖକୁ ଯା, କାରଣ ସେ ଭକ୍ତ ଯଦି ଚାହିଁଦେବ ତାହେଲେ ମୋର ଚକ୍ରର ତ୍ରାସରୁ ତୁ ରକ୍ଷା ପାଇପାରିବୁ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋ ସମନେ, ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ, ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି, ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ, ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଏ କଥା ଶୁଣି ଅମ୍ବରୀଶରୁ ମାନେ ଅମ୍ବରୀଶଙ୍କ ପାଦ ତଳେ ପଡ଼ିଗଲେ ଯାଇ ଦୁର୍ବାସା ଏବଂ ସୁଦର୍ଶନକୁ ଅନେଇ କହୁଛନ୍ତି, ତ୍ରାହି କର, ତ୍ରାହି କର, ରକ୍ଷା କର। ଅମ୍ବରୀଶ କହୁଛନ୍ତି ହାତ ଯୋଡ଼ିକି ସୁଦର୍ଶନକୁ, ହେ ସୁଦର୍ଶନ, ତୁମେ ରକ୍ଷା କର, କାରଣ ସାଧୁ ସନ୍ଥ ବୈଷ୍ଣବ କେବେ ଦଣ୍ଡର ଅଧିକାରୀ ନୁହନ୍ତି। ତାଙ୍କର ରକ୍ଷା କରିବା ହଉଛି ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ, ଶାସକର କର୍ତ୍ତବ୍ୟ। ସେ ବିପ୍ର ସାଧୁ ସନ୍ଥ ମାନଙ୍କର ରକ୍ଷା କରିବ, ଈଶ୍ୱରଙ୍କର ମାର୍ଗକୁ ପ୍ରଶସ୍ତ କରିବ। ଏ ହଉଛି ରାଜାର ଧର୍ମ, ଶାସକର ଧର୍ମ। ତେଣୁ ଦୁର୍ବାସା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଅମ୍ବିରସ ରାଜା ମଧ୍ୟ ପ୍ରାର୍ଥନା କରୁଛନ୍ତି, ସୁଦର୍ଶନକୁ କହୁଛନ୍ତି, ହେ ସୁଦର୍ଶନ, ଭୋଚକ୍ର ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ। ତୁ ଅଗ୍ନି ତୁ ଆଦିତ୍ୟ ସୋମ, ସର୍ବଜ୍ୟୋତିଙ୍କ ସୂକ୍ଷ୍ମ ଧାମ। ତୁ ଆପ କ୍ଷିତି ବାୟୁ ରୂପୀ, ବ୍ୟାମ ପ୍ରକାଶେ ସର୍ବବ୍ୟାପୀ। ତୁ ତନ ମାତ୍ର ଇନ୍ଦ୍ରିଗଣ, ବିରାଜ ପୁରୁଷ କାରଣ। ଓ ଚକ୍ର ତୋତେ ନମସ୍କାର, ସ୍ୱଭାବେ ତୁ ସହସ୍ର, ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ ନ ଜାଣନ୍ତି କେହି। ସକଳ ଶସ୍ତ୍ର ତେଜ ହରୁ ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା, ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବ ଧର୍ମ କର୍ମ ହେତୁ, ଅଧର୍ମ କୁଳ ଧୂର୍ମ କେତୁ। ତ୍ରୈଲୋକ୍ୟ ପାଳ ଶୁଦ୍ଧ ଚେତା, ମନହୁ ବେଗ ବଳବନ୍ତା। ତୋର ନିଜ ତେଜ ତ୍ରାସେ ସଂସାର ଘୋର ତମନାଶେ। ଶ୍ରୁତି ତୋ ମହିମା ନ ଜାଣେ କେବଳ ପ୍ରକାଶ ପ୍ରମାଣେ। ସଦ ଅସଦ ରୂପ ତୋର ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ନର ହରି ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମତେ ପଶି ସକଳ ନିଜ ତେଜେ ଧ୍ୱଂସି। ଅସୁର ରଣେ ତୋର ତେଜ ଦେଖି କମ୍ପଇ ଗ୍ରହ ରାଜ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ, ତୋ ବଳେ ବଳି ଗଦାଧର ତୁ ଏବେ ମତେ ତ୍ରାହି କର। ଏ ବିପ୍ରକୁଳ ଦେବ ମୋର ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗକୁ ଆଚରି, ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ, ଯେବେ ଗୋବିନ୍ଦ ପ୍ରୀତି ମତେ ମୁଁ ଯେବେ ଦେଖେ ସର୍ବଭୂତେ, ଏ ଧର୍ମେ ଯେବେ ମୋର ଦୀକ୍ଷା ଦ୍ୱିଜର ହେଉ ପ୍ରାଣ ରକ୍ଷା। ଅମ୍ବିରସ ଋଷି କହୁଛନ୍ତି, ଯଦି ମୋର ଧର୍ମ କିଛି ଥାଏ, ଯଦି ମୁଁ ବ୍ରତ ତୀର୍ଥ କରିଥାଏ, ତାର ପୁଣ୍ୟ ଯଦି ମୋର ଥାଏ, ସେ ସବୁ ପୁଣ୍ୟ ମୁଁ ନିଛାବର କରିଦଉଛି, ଦାନ କରିଦଉଛି, କିନ୍ତୁ ଏ ବ୍ରାହ୍ମଣର ଜୀବନ ରକ୍ଷା ହେଇଯାଉ। ବ୍ରାହ୍ମଣ କଣ? ଏଠି ବ୍ରାହ୍ମଣ ଦୁର୍ବାସା ଋଷିକି କୁହାଯାଇଛି। ବ୍ରାହ୍ମଣ ଜାତି ବ୍ରାହ୍ମଣ କଥା କୁହାଯାଏ ନାହିଁ। ଏଠି ବ୍ରାହ୍ମଣ ବ୍ରହ୍ମରେ ଯୋଉମାନେ ବାସ କରୁଛନ୍ତି, ବ୍ରହ୍ମରେ ଯୋଉମାନେ ଭ୍ରମଣ କରୁଛନ୍ତି, ବ୍ରହ୍ମକୁ ଯୋଉମାନେ ଜାଣିଛନ୍ତି, ସେଇମାନେ ହେଉଛନ୍ତି ବ୍ରାହ୍ମଣ। ଶୁକ ମହାମୁନି କହୁଛନ୍ତି, ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ, ତକ୍ଷଣେ ନିଶାକର ପ୍ରାୟ ଶୀତଳ ଲାଗେ ବିପ୍ର ଦେହେ। ଦୁର୍ବାସା ଜୀବନ ପାଇଲା ସନ୍ତୋଷେ ଚକ୍ରକୁ ଚାହିଁଲା, ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଚକ୍ରକୁ ନମସ୍କାର କରି ଦୁର୍ବାସା ଋଷି କହୁଛନ୍ତି, ଶୀତଳ ହେଇଗଲା ଏବେ ଚକ୍ର। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର, ଅପରାଧ କଲେ ସନ୍ତି ବିଷ୍ଣୁକୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ ହରି ସକଳ ଦେହେ ଦେଖେ। ପ୍ରକୃତରେ ସାଧୁ ଯେ ହରି ସବୁ ଭୂତରେ ହରିକି ଦର୍ଶନ କରୁଛି, ସେ ହଉଛି ସାଧୁ। ଯାହାର ନାମ ସ୍ତୁତି ମାତ୍ରେ ଦୂରିତ ନର ହୋଇ ଗାତ୍ରେ, ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯାହାଙ୍କର ପାଦରେ ତୀର୍ଥରାଜ ବିରାଜମାନ କରନ୍ତି, ସେଭଳି ସାଧୁ, ସେଭଳି ଭକ୍ତ ଭୁବନକୁ ପବିତ୍ର କରନ୍ତି। ମଦଭକ୍ତା ଭୁବନ ପୁନୀତ, ମୋ ଭକ୍ତମାନେ ଭୁବନକୁ ପବିତ୍ର କରିଦିଅନ୍ତି।
ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ, ଯେଣୁ ରଖିଲୁ ମୋ ଜୀବନ ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ର ମୁଖ ଶୁଣି କପାଳେ ଦେଇବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁବ ବିପ୍ର କର ମତେ ତ୍ରାହି, ତୁ ଯେ ଅତିଥି ମୋର କୂଳେ ମିଳିଲ ପାରଣାର ବେଳେ। ପାରଣା ଭୟ ମୋ ଗୋପତେ ଅପରାଧ କଲେ ଦୁଷ୍ଟ ଚିତେ, ସେ ଅପରାଧ ମୋ ନ ଧର ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। ତାପରେ ରାଜା ଅମ୍ବିରସ କହୁଛନ୍ତି ଦୁର୍ବାସାଙ୍କୁ, ମତେ କ୍ଷମା କରିଦିଅନ୍ତୁ, ପାରଣା ବେଳ ଦୂର ହେଇଗଲା ବୋଲି ମୁଁ ଛଳ କରିଦେଲି ଆପଣଙ୍କ ସହିତ, ଆପଣ ମତେ କ୍ଷମା କରନ୍ତୁ, ଆପଣ ମୋ ଘରେ ଅତିଥି, ଆଉ ଆପଣ ମୋ ଘରେ ପାରଣା କରନ୍ତୁ, ମୋ ଘରେ ଭୋଜନ କରନ୍ତୁ। କଲ୍ୟାଣ କରି ଅମ୍ବିରସେ ଅନେକ ମନର ସନ୍ତୋଷେ, ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବିରସ ବାଣୀ ବ୍ରହ୍ମା ସନ୍ତୋଷ ତାହା ଶୁଣି, ରାଜାକୁ କଲେ ଧନ୍ୟ ଧନ୍ୟ। ଏବେ ତ ଶୁଣ ହୋ ରାଜନ, ସେ ଅମ୍ବିରସ ଦଣ୍ଡଧାରୀ ପୁତ୍ରକୁ ରାଜେ ରାଜା କରି, ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବିରସ ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ, ହରିଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପସନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଅମୃତ ରସମୟ ବାଣୀ, ଭକତ ମହିମା ବଖାଣି। ସୁଜନେ ଅମ୍ବିରସ ବାଣୀ ସଂସାରୁ ତର ଏହା ଶୁଣି। ଓମ୍ ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବିରସୋପାଖ୍ୟାନ ନାମ ପଞ୍ଚମ ଅଧ୍ୟାୟ। ଓମ୍ ହିମସ୍ୟାଭିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ହରି ଓମ୍ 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 ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।
ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।